ସ୍ବାମୀ ଙ୍କୁ ଖୁସି ରେ ରଖିବାର ଉପାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ଗୋଟେ ଝିଅର ବାହାଘର ପରେ ତାର ସ୍ୱାମୀ ହିଁ ତା ପାଇଁ ସବୁକିଛି। ତେଣୁ ହିନ୍ଦୁ ଧର୍ମ ଅନୁସାରେ ଆମେ ସ୍ୱାମୀଙ୍କୁ ଦେବତା ପରି ମାନିଥାଉ। 2 ନମ୍ବର, ସ୍ୱାମୀଙ୍କର କଥା ସବୁବେଳେ ମାନିବା ଉଚିତ। ଯଦି ସ୍ୱାମୀ ବାହାରୁ ଘରକୁ କାମ ସାରିକି ଘରେ ଆସିଲା ପରେ ପାଣି ଗ୍ଲାସଟେ ନିଶ୍ଚିତ ଦେବା ଏବଂ ଭୁଲରେ ବି ରାଗିକି କିଛି କହିବେ ନାହିଁ। 3 ନମ୍ବର, ସ୍ୱାମୀ କାମ ସାରି ଘରକୁ ଆସିଲା ପରେ ଘରେ ଯେକୌଣସି ଘଟଣା ଘଟିଥିବ ସଙ୍ଗେ ସଙ୍ଗେ ସ୍ୱାମୀଙ୍କୁ ଜଣାଇବା ଉଚିତ ନୁହେଁ। ସେ ଭଲ କଥା ହେଉ କି ଖରାପ କଥା ହେଉ, କିଛି ସମୟ ପରେ କହିବେ। 4 ନମ୍ବର, କେବେ ବି ସ୍ୱାମୀଙ୍କୁ ସନ୍ଦେହ କରିବେ ନାହିଁ। ଯଦି କିଛି ବି ଶୁଣିଥିବେ ବା ଜାଣିଥିବେ, ତଥାପି ଚୁପ୍ ରହିବେ। ଧୈର୍ଯ୍ୟ ଧରି ରହିଲେ ସବୁକିଛି ଠିକ୍ ହୋଇଯିବ। 5 ନମ୍ବର, ଯଦି ସ୍ୱାମୀ ଖରାପ ବାଟରେ ଯାଉଛନ୍ତି ତେବେ ତାଙ୍କୁ ରାଗନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ସିଏ ଠିକ୍ ବାଟକୁ ଆସିଯିବେ, କିନ୍ତୁ ଯଦି ରାଗିବେ ତେବେ ସିଏ ବେଶୀ ଅବାଟକୁ ଚାଲିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହ ତାଙ୍କୁ ବୁଝାନ୍ତୁ। 6 ନମ୍ବର, ସ୍ୱାମୀଙ୍କର ପାଖରେ ଯେତିକି ପଇସା ଅଛି ସେତିକିରେ ଖୁସି ରୁହନ୍ତୁ। କାହାର କ'ଣ ଅଛି କହିକି ଦୁଃଖ ଦିଅନ୍ତୁ ନାହିଁ। ଏମିତି କହିଲେ ସିଏ ବି ଦୁଃଖ ପାଇବେ ଏବଂ ଆପଣ ବି ଦୁଃଖ ପାଇବେ। 7 ନମ୍ବର, ସମୟ ସବୁବେଳେ ସମାନ ନଥାଏ। ଆଜି ଭଲ ତ କାଲି ଖରାପ, ସମୟର ଚକ ଗଡ଼ୁଛି। ତେଣୁ ସ୍ୱାମୀଙ୍କ ସହିତ ହାତରେ ହାତ ମିଶାଇ ଚାଲନ୍ତୁ, ଦୁନିଆଟା ସୁନ୍ଦର ଲାଗିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। 8 ନମ୍ବର, ସ୍ୱାମୀମାନଙ୍କ ପାଖରେ ସମୟ ନଥାଏ, କାରଣ ସେମାନେ ବାହାରେ କାମ କରନ୍ତି। ତେଣୁ ପିଲାମାନଙ୍କୁ ଆପଣ ଭଲ ଶିକ୍ଷା ଦିଅନ୍ତୁ। 9 ନମ୍ବର, ଯଦି ଆପଣ ବି ଚାକିରି କରୁଛନ୍ତି ଓ ଆପଣଙ୍କ ସ୍ୱାମୀଙ୍କଠାରୁ ଆପଣ ଅଧିକ ରୋଜଗାର କରୁଛନ୍ତି, ତାହେଲେ ବି ଗର୍ବ କରନ୍ତୁ ନାହିଁ କି ନିଜ ସ୍ୱାମୀଙ୍କୁ ନୀଚା ଦେଖାନ୍ତୁ ନାହିଁ। 10 ନମ୍ବର, ଗୋଟେ ଭଲ ସହଧର୍ମିଣୀ ହେବାକୁ ହେଲେ ସବୁବେଳେ ହସ ଖୁସିରେ ରୁହନ୍ତୁ ଏବଂ ହାତରେ ହାତ ମିଶାଇ ଚାଲନ୍ତୁ। ବାପାଘର କଥା ବେଶୀ କୁହନ୍ତୁ ନାହିଁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।